ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ଲୋକପ୍ରିୟ ଚ୍ୟାନେଲ୍ ଶୋଭା ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ବନେ ଗିଲାନ।
ଏ ଆଜ୍ଞା।
ହୁଁ।
ଦେଖେଇ ଦଉନ୍ ଟିକେ, ଦେଖ। ଏ ମୋବାଇଲ ନ ଦେଖେଇ ଦଉନ୍ ସେ ଅଲି ଧରୁନ୍ ଏଇଟା ଧରୁନ୍।
ସବୁ ଅଲଗା ମୁଁ ଏଇଟା ତମକୁ କହିବାର ନା ପଡ଼େ। ଅଲଗା ଆମେ ସବୁ ସୁଟିଂ ତମ କରବାର କିଛି ନା ପଡ଼େ ମୋର ଏଟା ମୁଁ ଅଲଗା।
ତାଙ୍କର ଆଇଡେଣ୍ଟିଟି କାର୍ଡ ପୁରା ପିନ୍ଧଲେ ଦେଇଛନ୍ତି।
ନା, କହବା ମତେ ଖାଇ ନାଇଁ କେତେ ଟଙ୍କା। ଏଥର ମାର ଚାଲୁ ଷ୍ଟାର୍ଟ କଲି।
ପୁରା ଗିଲିଲା।
ଦେଖାବ ଟିକେ ଧରବ। ତ ଉକଲେ ନେବା ଧରଲେ। ଏ ଦେ ଧରଲେ ଯାଇ। ଉକଲେ ନେଲା ଯେ, ଉକଲେ ନେଲା ଯେ, ଏ ଦେ ଏଟା ଉକଲେ ନେଲା। ଏ ଦେ ଭିତରେ ନାଗ କେ ଭରି ନେଲେ ସରିଗଲା। ଏଇଟା ସେ ପୁତକା ଏ। ଏଇଟା କେନା କରବ ଏଟା? ଏ ଭିତରେ ଭରି ନେବା, ଖାଇ ନେବା ଯିବେ ଅନେକ।
ବନ୍ଦ କରମି।
ଏ ତାଙ୍କର ଅସ୍ତ୍ର ଦେଖ, ଅସ୍ତ୍ର ଏନେ ଧରସନ୍ ଦେ। ସାପ ଯଦି ବି ଖାଉଛି।
ଭେଡେନ ହସ୍ପିଟାଲ ପାଖେ ଆମ ଦୋକାନ ଅଛି, ସୁଭାଷ ସମ୍ବଲପୁର ସେଣ୍ଟର। ଆଜକାଲ ଗୁଡ଼ାକେ ଗୋଟେ ସାପ ଗୋଟେ ଦେଖୁଥିଲା, ନାଗସାପ ଦେଖିଲୁ, ତା ସାଇଡ଼୍କେ ପଲେଇ ଆଇଲା ବୋଲିକେ। ତାପରେ ଆମେ ଆସିଲୁ ଆଉ ସ୍ନେକ ହେଲ୍ପଲାଇନ୍ ହରି ମେହେରକେ ଫୋନ୍ କଲୁ। ସେ ହେଲେ ହେଲା ପରେ ଦେଖିଲା ଯେ ଗୋଟେ ଫୁଟକା ସାପକୁ ନାଗ ସାପଟା ଖାଉଛି। ତାପରେ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ତାଙ୍କ ଅସ୍ତ୍ର ଶସ୍ତ୍ର ଆଣିକି ସେ ତାକେ ତାଙ୍କ ନିୟମ କାନୁନ ମାନିକି ସ୍ନେକ ହେଲ୍ପଲାଇନ୍ର ତାକେ ରେସ୍କ୍ୟୁ କଲେ। ଆଉ ସେ ଯାହା ନେଇକି ଭଟାକେ ବାହାର ଗୋଟେ ଜଙ୍ଗଲ ସାଙ୍ଗେ ଲୁପ୍ତ ହେଉଛନ୍। ସେ ବହୁତ ଭଲ ହିସାବରେ ତାଙ୍କ ସ୍ନେକ ହେଲ୍ପଲାଇନ୍ର ନିୟମ କାନୁନ ମାନିକରି ସେ ପିଲାକେ ରେସ୍କ୍ୟୁ କରୁଛନ୍, ଯେନ୍ଟାକି ହରି ମେହେର ଆମର ଭଲ କାମ କରୁଛନ୍ ବୋଲି ଆମେ ହେଲା।